କାଲି ରାତିରେ ଆମର ଦିଟା ଛେଳି ବାବା ଆଣିକି ଆମ ଘର ଭିତରେ ବାନ୍ଧି ଦେଇଥିଲେ। ଆଉ ଆଜି ସକାଳୁ ଉଠିଲା ବେଳକୁ ଇଏ ସବୁ କଣ? ଛି, ଏଇଟା ଘର ନା ଛେଳି ଗୁହାଳ? ଆକ୍ଚୁଆଲି ଏମିତି ସବୁ ଘର ଦ୍ୱାର ହେଇକି ପଡେ। ତ ଜଲ୍ଦି ଜଲ୍ଦି ସେ ସବୁକୁ ସଫା କରିବାରେ ଲାଗି ପଡିଲି। 5 ମିନିଟରେ ସବୁ କାମ ମୋର ସାରିଦେଲି। ଓହ, ତ କିଛି ଏମିତି ଆରମ୍ଭ ହେଇଥିଲା ମୋର ଆଜିର ସକାଳ। ଦେନ୍ ବାହାରକୁ ଆସିକି ଦେଖି ଆମ ଘରର କିଛି ଯୋଗା ଲୋକ କାମ କରିବାରେ ପୁରା ବ୍ୟସ୍ତ। ଯେହେତୁ କାମ କରିବାକୁ ମତେ ଉଠେଇ ନାହାନ୍ତି, ମୁଁ ପୁରା ତାଙ୍କ କାମ ଦେଖିକି ମଜା ନଉଥିଲି। ଦେନ୍ ମୁଁ ପଖାଳ ଖାଇବା ପାଇଁ ଦିଟା ଅଣ୍ଡା ଭାଜିଦେଲି। ଦେନ୍ ନନାର ମୋର ଦିଦିର ଯାଇଥିଲୁ ଟିକେ ନଈ। ଇଏ ଯେମିତି ଦୌଡୁଛି, ଯେମିତି ନଈଟା ଚାଲି ଚାଲିକି କୁଆଡେ ପଳଉଛି। ଦେନ୍ ଦିଦି ନଈରେ କଲା ରିଲ୍। ଦେନ୍ ସମସ୍ତେ ଘରକୁ ଆସିକି ଖାଇ ପିଇ ବାହାରି ପଡିଲେ ଦିଦି ଘରିଆ ତାଙ୍କ ଘରୁ। ଦେନ୍ ଲାଷ୍ଟ ଟାଇମ ପାଇଁ ଏଲିର ମୋର ଟିକେ କ୍ୟାମେରା ଆଗରେ ଗେଲ ହେଇଗଲୁ। ଏଇଠି ଟ୍ରେନ ଆସିବା ଲେଟ୍ ହେଇଗଲା ବୋଲି ଡ୍ରେସ ପତ୍ରର କେୟାର ନ କରିକି ସମସ୍ତେ ତଳେ ବସି ପଡିଲେ, ବାସ୍ ମତେ ଆଉ ମୋ ବାବାଙ୍କୁ ଛାଡି। ତ କିଛି ସମୟ ଭିତରେ ଟ୍ରେନ ଆସିବାର ଥିଲା, ସେଥିଲାଗି ଆମର ଏଠି ଭଉଣୀ ଭଉଣୀ ପ୍ରେମ ଚାଲିଥିଲା। ସଂସ୍କାରୀ ଛୁଆଟି ଆମର ପ୍ରଣାମ ହେଲା ପରେ ଫାଇନାଲି ଟ୍ରେନ ଆସିଗଲା। ମାନେ 2 ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା। ଲାଷ୍ଟ ଟାଇମ ପାଇଁ ଟାଟା କରିଦେଇକି ଆମେ ବାପ ଝିଅ ଘରକୁ ଫେରିଲୁ।